ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ଆଜି ଆମେ ଯେଉଁ ବିଷୟରେ ଆଲୋଚନା କରିବା ତାର ନାଁ ହେଉଛି ଆମ ଜୀବନ ଓ ଡର। ଡର ଗୋଟିଏ ଏମିତିଆ ଜିନିଷ ଯାହା ସବୁ ମଣିଷ ପାଖରେ ଥାଏ। ଜଣେ କେତେ ବି ସାହସୀ ହେଇଥାଉ ନା କାହିଁକି, ସେ କୌଣସି ନା କୌଣସି ଜିନିଷକୁ ନିଶ୍ଚିତ ତା ମନରେ ଡର ଥିବ, କାରଣ ଏଇଟା ହେଉଛି ମଣିଷର ପ୍ରକୃତି। ଦର୍ଶକ ବନ୍ଧୁ, ସେଇଭଳି କିଛି କଥାକୁ ନେଇ ଆଜିର ପ୍ରସଙ୍ଗ। ଜଙ୍ଗଲରେ ହରିଣ ଓ ବାଘ ରହୁଥାନ୍ତି। ହରିଣର ଗତି ସବୁଠୁ ଅଧିକ। ସେ ଘଣ୍ଟା ପ୍ରତି 80ରୁ 90 କିଲୋମିଟର ବେଗରେ ଦୌଡ଼ିପାରେ। ବାଘ ବି ବହୁତ କ୍ଷିପ୍ର ଗତିରେ ଦୌଡ଼େ। ବାଘର ବି ଘଣ୍ଟା ପ୍ରତି ବେଗ 60ରୁ 70। କିନ୍ତୁ ତଥାପି ବାଘ ଅତି ସହଜରେ ହରିଣର ଶିକାର କରିଦିଏ। ହଁ, ହରିଣ ବାଘଠୁ ବହୁତ ଜୋରରେ ଦୌଡ଼େ, ତଥାପି ବାଘ ହରିଣର ଶିକାର କରିନିଏ। ଏହା କିପରି ଆପଣ ଜାଣିଛନ୍ତି? କେବଳ ଡର ପାଇଁ। ଦର୍ଶକ ବନ୍ଧୁ, ଆପଣ ଲକ୍ଷ୍ୟ କରିଥିବେ, ଯେତେବେଳେ ବାଘଟିଏ ହରିଣକୁ ଶିକାର କରିବା ପାଇଁ ଗୋଡ଼ଉଥାଏ, ଏହି ସମୟରେ ହରିଣ ଆଗରେ ଦୌଡ଼ୁଥିବା ସମୟରେ ସେ ପଛକୁ ବୁଲି ବୁଲି ଚାହୁଁଥାଏ। ଏକଥା ସତ ଯେ ହରିଣ ବହୁତ ଜୋର ଦୌଡ଼ିପାରେ ବାଘଠାରୁ, କିନ୍ତୁ ତା ମନରେ ଡର ଥାଏ ଓ ସେଥିପାଇଁ ସେ ପଛକୁ ବୁଲି ବୁଲି ଚାହୁଁଥାଏ ଯେ ବାଘ ତା ପାଖରେ ପହଞ୍ଚିଗଲା କି। ଆଉ ସେଇ ଡର ତାର ଗତିକୁ କମାଇ ଦେଇଥାଏ ଏବଂ ଏଇ ଡର ଯୋଗୁଁ ହରିଣ ହାରି ଯାଇଥାଏ ବାଘ ପାଖରେ ଏବଂ ବାଘ ଅତି ସହଜରେ ହରିଣକୁ ଶିକାର କରିନିଏ। ତ ଦର୍ଶକ ବନ୍ଧୁ, ଏଠାରେ ବାଘ ହରିଣ କଥା ଆଲୋଚନା କରିବାର କାରଣ ଏଇଆ ଯେ ଆମମାନଙ୍କ ଜୀବନରେ ମଧ୍ୟ ଡର ଏମିତି ଗୋଟିଏ ଜିନିଷ ରହିଥାଏ ଯାହାକି ଆମକୁ ବହୁତ କିଛି କାମ କରିବାରୁ ରୋକିଥାଏ। ଦର୍ଶକ ବନ୍ଧୁ, କହିବାର କଥା ଏଇଆ ହେଲା ଯେ ଆମେ କୌଣସି ବି କାମ କରୁଥାଏ, ଆପଣ ପାଠ ପଢ଼ୁଥାନ୍ତୁ କି ଆପଣ କୌଣସି ଜାଗାରେ ଚାକିରି କରିଥାନ୍ତୁ କି କୌଣସି ବି କାମ କରୁଥାନ୍ତୁ, ଆପଣ ଯଦି ଆପଣଙ୍କ ମନରେ ସେଇ କାମକୁ ନେଇ ଡର ରହୁଛି, ତାହେଲେ ଆପଣ ସେଇ କାମକୁ ସେମିତି ଭାବେ କରିପାରିବେନି ଯେମିତି ଆପଣ କରିବାକୁ ଚାହୁଁଛନ୍ତି ଆଉ ଯେମିତି ସେ କାମ ହେବା ଉଚିତ। କାରଣ ସେଇ ଡର ହିଁ ଆପଣଙ୍କୁ ସେ କାମ କରିବା ପାଇଁ ଅନେକ ଦିଗରୁ ରୋକୁଥିବ। ତ ଦର୍ଶକ ବନ୍ଧୁ, ଯଦି କୌଣସି ବି କାମ ଆପଣ କରୁଛନ୍ତି, ତାହେଲେ ସେ କାମକୁ ନିର୍ଭର ସହିତ କରନ୍ତୁ ଏବଂ ସେଇ କାମକୁ କରିବା ପୂର୍ବରୁ ଏ କଥା ମନରେ ଭାବନ୍ତୁ ଯେ ସେ କାମକୁ ଆପଣ ସଫଳତାର ପୂରଣ କରିବେ। ତ ଦର୍ଶକ ବନ୍ଧୁ, ଏଇ ଥିଲା ଗୋଟିଏ ଛୋଟିଆ ପ୍ରସଙ୍ଗ ଯେ କେମିତି ଡର ଆମ ଜୀବନକୁ ପ୍ରଭାବିତ କରେ। ମଣିଷର ପ୍ରକୃତି ଡର ତ ନିଶ୍ଚିତ ରହିବ, କିନ୍ତୁ ସେଇ ଡରକୁ ଆମକୁ ଅତିକ୍ରମ କରି ଆଗକୁ ବଢ଼ିବାର ଅଛି। ତ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ପ୍ରସଙ୍ଗ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, ଧନ୍ୟବାଦ।